ଆଜି ସକାଳୁ ପ୍ରାୟ 5ଟା ବେଳେ ଏସ୍ସିବି ମେଡିକାଲ ପରିଦର୍ଶନରେ ଆସିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ପୂର୍ତ୍ତ ସଚିବ କିଶନ କୁମାର ଓ ପୋଲିସ କମିଶନର ଏବଂ କଟକ ଡିସିପି ପ୍ରମୁଖ ମଧ୍ୟ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ଏହି ପରିଦର୍ଶନ ସମୟରେ 5ଟି ସଚିବ ପ୍ରଥମେ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ନିରୀକ୍ଷଣ କରିଥିଲେ। ପରେ ମାନସିକ ରୋଗ ବିଭାଗକୁ ଲାଗି ରହିଥିବା ପଡ଼ିଆ ଏବଂ ଦନ୍ତ ଚିକିତ୍ସା ପ୍ରତିଷ୍ଠାନ ବୁଲି ଦେଖିଥିଲେ। ଏହାପରେ ମେଡିକାଲ ପରିସରର ବିଭିନ୍ନ ସ୍ଥାନ ବୁଲି ଭିତ୍ତିଭୂମିର ନିରୀକ୍ଷଣ ମଧ୍ୟ କରିଥିଲେ। ପରିଶେଷରେ ଏସ୍ସିବି ଅଧୀକ୍ଷକ, ଅଧ୍ୟକ୍ଷ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଏକ ବୈଠକ ମଧ୍ୟ କରିଥିଲେ। ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ସେପଟେ 5ଟି ସଚିବଙ୍କର ପରିଦର୍ଶନ ପରେ ଏସ୍ସିବିରେ ମିଳୁଥିବା ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ ବୋଲି ଆଶା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ। ମହେଶ, ଯେଭଳି ଭାବରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଯେଉଁ ବୈଠକ ଡକାଯାଇଛି, ବୈଠକର ମୁଖ୍ୟ ଏଜେଣ୍ଡା କ'ଣ?
ନିଶ୍ଚିତ ଭାବରେ ଆଜି ସକାଳୁ ଯୋଉ ଭଳି ଭାବରେ 5ଟି ସଚିବଙ୍କ ସମେତ ପୂର୍ତ୍ତ ସଚିବ ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ଯାଇକି ଏସ୍ସିବିକୁ ବୁଲିଥିଲା ଏବଂ ସେଠି ଗୋଟେ ମନ୍ଥନ ହେଇଥିଲା, ଗୋଟେ ମାନସ ମନ୍ଥନ ଯେ ପ୍ରକୃତରେ କିଭଳି ଭାବରେ ବର୍ତ୍ତମାନ ଏସ୍ସିବିର ସ୍ଥିତି କିଭଳି ଭାବରେ ଚାଲିଛି, କିଭଳି ଭାବରେ ରୋଗୀ ସେବା କିଭଳି ଭାବରେ ଚାଲିଛି, ଡାକ୍ତରମାନେ କିଭଳି ସେବା ଦଉଛନ୍ତି, ଏନେଇ ତମାମ ତନ୍ନ ତନ୍ନ କରିକି ଅନୁଧ୍ୟାନ କରିଥିଲେ 5ଟି ସଚିବ। ଏବଂ ଏହାପରେ ଆଜି ଯେହେତୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ନେଇକି ବୈଠକ ବସିବ, ସେଥିରେ ସମସ୍ତ ବିଭାଗର ମୁଖ୍ୟମାନଙ୍କୁ ଡକାଯାଇଛି ଏବଂ ରୋଗୀ ଆତ୍ମୀୟମାନଙ୍କୁ ଏବଂ ସମସ୍ତଙ୍କର ମତାମତ ନେଇକି କିଭଳି ଭାବରେ ଆହୁରି ଅଧିକ, କାରଣ ଏସ୍ସିବି ହେଉଛି ରାଜ୍ୟର ସବୁଠୁ ବଡ ହସ୍ପିଟାଲ ରହିଛି କଟକର ଏସ୍ସିବି, ତେଣୁ ବହୁ ସଂଖ୍ୟାରେ ରୋଗୀ ଏଠିକି ଆସୁଛନ୍ତି ଏବଂ କିଭଳି ଭାବରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ ଏବଂ ସମସ୍ତେ କିଭଳି ଭାବରେ ସେବା ପାଇପାରିବେ, ସେ ନେଇକି ଗୋଟେ ହୁଏତ ମୁଖ୍ୟମନ୍ତ୍ରୀ କିଛି ଗୋଟେ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି। ଏବଂ ଯେହେତୁ ସବୁ ବିଭାଗର ଏଚଓଡି ମାନଙ୍କୁ ଡକାଯାଇଛି, ସେଇ ଦୃଷ୍ଟିରୁ ସେମାନଙ୍କର ମଧ୍ୟ ମତାମତ ନିଆଯିବ ଏବଂ ତାପରେ ମତାମତ ନିଆଯିବ ଏବଂ ସେମାନଙ୍କ ସହିତ ଆଲୋଚନା କରିକି ଗୋଟେ କେଉଁ ବିଭାଗ ପାଇଁ କେତେ କଣ ଖର୍ଚ୍ଚ ରହିବ। ଏବଂ ଏଇ ଯୋଉ ଭାବରେ 5ଟି ଏବଂ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପରେ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏ ନେଇକି ସମସ୍ତ ଜିଲ୍ଲା ମୁଖ୍ୟ, ଯଦି କୁହାଯିବ ଯେ ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସାଳୟ ଗୁଡ଼ିକ, ହସ୍ପିଟାଲ, ମେଡିକାଲ କଲେଜ ଗୁଡ଼ିକ ଯୋଉଭଳି ଭାବରେ 5ଟି ସଚିବ ଏବଂ ତାଙ୍କର ଯୋଉ ଟିମ୍ ବୁଲୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସେଇ ଆଧାରରେ ଏସ୍ସିବି ଯେହେତୁ ରାଜ୍ୟର ହଉଛି ସବୁଠୁ ବୃହତ ମେଡିକାଲ, ବଡ ମେଡିକାଲ, ତାର କିଭଳି ଭାବରେ ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ ଏବଂ ଅଧିକ ନେଇକି କଣ ସମସ୍ୟା ରହିଛି, ତମାମ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେବ ଏବଂ ଏହାପରେ ମଧ୍ୟ କିଛି ଗୋଟେ ପ୍ୟାକେଜ ଘୋଷଣା ହେଇପାରେ। ଶକ୍ତି।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି ଏସ୍ସିବିର କେମିତି ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବାକୁ ଅଧିକ ସଶକ୍ତ କରାଯାଇପାରିବ, ସେ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଘୋଷଣା ମଧ୍ୟ କରାଯାଇପାରେ ବୈଠକ ପରେ। ପରବର୍ତ୍ତୀ ଖବରକୁ ଯିବା।